ତମେ ଆସି କେହି ମତେ ଖୋଜିଥିଲ କି?
କାଇଁ, ତମକୁ କ'ଣ ମୋ ବିଷୟରେ କେହି କିଛି କହିନାହାନ୍ତି?
ଆରେ ରେ, ତମ ବିଷୟରେ ଆଉ କିଏ କ'ଣ କହିବ?
ଏଇ ମୁଁ ଆସୁଛି, କିନ୍ତୁ ତମକୁ ନ ପାଇ ଫେରି ଯାଉଛି।
ବୋଧେ କହିବାକୁ ଭୁଲି ଯାଇଥିବେ।
ଆରେ ବାବା, ଥରେ ନୁହଁ, ଅନେକ ଥର। ତା ଛଡ଼ା ତମ ପାଖକୁ ଯେତେ କଣ୍ଟାକ୍ଟ କଲେ ବି ତମେ ମୋ ଫୋନଟାକୁ ରିସିଭ୍ କରୁନ।
କାମର ବିଜି ରହିଛି ନା।
ତମର ସେଇ ବିଜି ରହିବା ଭିତରେ ମୁଁ କ'ଣ ତମର ଗୋଟେ କାମ ନୁହେଁ କି? ଆଫ୍ଟର ଅଲ୍, ତମେ ଯେତେବେଳେ ମୋ ଲାଇଫ୍ ପାର୍ଟନର ହେବା ପାଇଁ ଯାଉଛ, ସେତେବେଳେ ମୋ ପ୍ରତି ତମର କିଛି ଡ୍ୟୁଟି ଅଛି ନା ନାହିଁ?
ତମ ଲାଇଫ ପାର୍ଟନର ହବାକୁ ଯାଉଛି ବୋଲି କିଏ କହିଲା?
ତମେ କହିଥିଲ ପରା, ଭୁଲି ଯାଇଛ ନା କ'ଣ?
ନା, ସେ କଥା ନୁହଁ। ପରିସ୍ଥିତି ଦାରୁ ମୁକୁଳି ସାରିବା ପରେ ତମ କଥା ମୁଁ ବିଚାର କରିବି ବୋଲି କହିଥିଲି।
ପରିସ୍ଥିତି ତ ବଦଳି ସାରିଲାଣି। ଆଉ ଯଦି ବିଚାର କରିନ, ତାହେଲେ ମୁଁ ତ ତମ ସାମ୍ନାରେ ଅଛି, ଏବେ ବିଚାର କରିଦିଅ ନା।
କିନ୍ତୁ ଶୁଣ, ତମକୁ ବିବାହ କରିବା ମୋ ପାଖରେ ଆଦୌ ସମ୍ଭବ ନୁହେଁ।